ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆମେ ଦେଖିବା ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର, ସଂକ୍ଷିପ୍ତ, ସରଳ ଭାଷଣଟି ଅଛି। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲରେ ପାଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଓ ସେୟାର। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ପ୍ରତିଯୋଗୀ ବୃନ୍ଦ, ମୋର ଛୋଟ ବଡ଼ ଭାଇ ଏବଂ ଅତିଥି ଅଭ୍ୟାଗତ, ମୁଁ ମୋର ସମ୍ୟକ ବକ୍ତବ୍ୟ ପ୍ରଦାନ କରିବା ପୂର୍ବରୁ ଏଠାରେ କରିଥିବା ଦିବଙ୍ଗତ ପରମାତ୍ମା ପରମ ପ୍ରେମମୟ ପୂଜ୍ୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପଦକମଳରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ହେଉଛି ଗୁରୁ ଦିବସ। ଗୁରୁ ଶବ୍ଦଟି ଶୁଣିବାକୁ ଅତ୍ୟନ୍ତ ଛୋଟ, ଦୁଇଟି ଅକ୍ଷରର ମିଳନ ମାତ୍ର, କିନ୍ତୁ ଗୁର ଅର୍ଥ ଅନ୍ଧାର, ରୁର ଅର୍ଥ ଜ୍ଞାନ। ଅନ୍ଧାରରୁ ମୁକ୍ତ କରି ଯିଏ ଆମକୁ ଆଲୋକର ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଆମର ପ୍ରଥମ ଗୁରୁ ମା, ଯିଏ ଆମକୁ ଦୁନିଆ ଦେଖାଇଲେ, ଏବଂ ଦ୍ୱିତୀୟ ଗୁରୁ ବାପା, ଯିଏ ଆମକୁ ସଂସ୍କାର ଶିଖାଇଲେ। ଆମର ତୃତୀୟ ଗୁରୁ ଶିକ୍ଷକ, ଯିଏ ଆମକୁ ଦୁନିଆରେ ଗୋଟିଏ ପରିଚୟ ଦେଲେ। ଗୁରୁ ପ୍ରତ୍ୟେକ ବ୍ୟକ୍ତି ଜୀବନର ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, ଯିଏ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ଅନ୍ଧାର ରୂପକ ଅସତ୍ ପଥରୁ ନିବୃତ୍ତ କରି ଆଲୋକ ରୂପକ ସତ୍ପଥରେ ପଥିକ ହେବା ପାଇଁ ମାର୍ଗ ଦର୍ଶାଇଥାନ୍ତି। ଶିକ୍ଷକ ହେଉଛନ୍ତି ବଗିଚାର ସେହି ମାଳି ସଦୃଶ୍ୟ, ଯିଏକି ବଗିଚାକୁ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟ ଯଦି ବଗିଚା ହୁଏ, ସେଇ ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟ ହେଉଛନ୍ତି ସେଇ ବଗିଚାର ଫୁଲର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ। ଅର୍ଥାତ୍ କୁହାଯାଇଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଶିକ୍ଷକଙ୍କୁ ସମ୍ମାନିତ କରିବା ପାଇଁ କୌଣସି ଦିନର ଆବଶ୍ୟକତା ନାହିଁ, କାରଣ ଶିକ୍ଷକ ଚିରପୂଜିତ, ଚିର ସମ୍ମାନିତ। ତଥାପି ଅନେକ ଦେଶର ଶିକ୍ଷକଙ୍କୁ ସମ୍ମାନିତ କରିବା ପାଇଁ ଏକ ବିଶେଷ ଦିବସ ଘୋଷଣା କରାଯାଇଛି, ଯେପରିକି ଭାରତରେ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ଦିନ ପାଳନ କରାଯାଏ। ଏହି ଦିନଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ତାମିଲନାଡୁର ତିରୁତ୍ତାନି ଗ୍ରାମରେ ବୀରସ୍ୱାମୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 1909 ମସିହାରେ ପ୍ରଥମେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ହୋଇଥିଲେ। ସେ ମଧ୍ୟ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ପାଇବାର ସୌଭାଗ୍ୟ ଅର୍ଜନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଭିଡ଼ିଓ, ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ।